ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜି ଆମର ଭିଡ଼ିଓରେ ଅଛି ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନିଂ କେମିତି କରିବା। ଗୋଟେ ନୂଆ ଡିଜାଇନ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ଏଇଭଳିଆ ଡିଜାଇନିଂ କେବେ ବି ହେଲେ ଦେଖିନଥିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ବ୍ୟାକ୍ ସାଇଡ଼୍ କଟିଂ କରିନେଇଛି ଅସ୍ତ୍ରରେ। ତ ଏଇ ବ୍ଲାଉଜଟି ହେଉଛି 40 ସାଇଜ୍ର ମେଜରମେଣ୍ଟ। ସେଥିପାଇଁ ମୁଁ ସୋଲଡର ନେଇଯାଇଛି 6, ଆର୍ମ ହୋଲ୍ ବି ନେଇଯାଇଛି 6। ତ ସେତିକିରେ ଆଜି ଆମର ଏଇ ବ୍ଲାଉଜର ଯେହେତୁ ଏଇଟା ଅସ୍ତ୍ରଟା ମୁଁ ନେଇଯାଇଛି, ତ ଏଇଥିରୁ ଆମେ ବାହାର କରିବା ତ କେମିତି ଆମେ ବ୍ଲାଉଜର ଡିଜାଇନିଂ କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ ମୁଁ ନେଇଯାଇଛି, ତାପରେ ଆମେ ନେକ୍ ୱିଡ୍ ନେଇଯିବା। ତ ନେକ୍ ୱିଡ୍ ଏଠି ମୁଁ ଯେହେତୁ ବହୁତ ସାରା ଡିପ୍ ନେକ୍ ହେବାର ଅଛି, ତ ମୁଁ ଏଠି ନେକ୍ ୱିଡ୍ ନେଇଯାଇଛି 2.5। ତ ତା ବାଦେ ମୁଁ ଏଠି ଲେନ୍ଥ ବି ନେଇଯାଉଛି 12 ପାଖାପାଖି। ତ ଆଉ ବାକି 3 ଇଞ୍ଚ ମୋର ରହିଯିବ। ମୁଁ ଟୋଟାଲ୍ 15ରେ କଟିଂ କରିଥିଲି। ତ ମୋର ଏଇଟା ଡିପ୍ ନେକ୍ ହେବାର ଅଛି ଆଉ ଏଇ ଟାଇପ୍ର ସ୍କୋୟାର ଭାବରେ ଆକୁ ଆମେ ଡିଜାଇନିଂ ଦେବା। ସେଥିପାଇଁ ଆମେ ପ୍ରଥମେ ଏଇଭଳି 2 2 ଇଞ୍ଚରେ ମାର୍କ ଲଗେଇଦେବା। ଦେଖନ୍ତୁ, ତାପରେ ଏଇଭଳିଆ ଗୋଟେ ଚୁଡ଼ି ନେଇକି ଆସିଛି। ଚୁଡ଼ିର ହାଫ୍ ଯେତିକି ହେବ ସେତିକିରେ ଆମକୁ ଏଇଭଳିଆ ହାଫ୍ ରାଉଣ୍ଡିଂ କରିବାକୁ ପଡ଼ିବ। ତ ଚୁଡ଼ିଟା ଯେହେତୁ ଟିକେ ରହିଯାଉଛି ଭିତର ପଟକୁ, ମୋତେ ଟିକେ ରାଉଣ୍ଡ କଲା ବେଳକୁ ଅସୁବିଧା ହେଇଯାଉଛି। ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିଦେବା। ତାପରେ ମୁଁ ଏଇଠି ନେଇକି ଆସିଛି, ଦେଖନ୍ତୁ, ପେପର ପେଷ୍ଟ, ଯେଉଁଟାକି ଗ୍ଲୁ ବାଲା ପେପର ପେଷ୍ଟ, ତାକୁ ଏଇଭଳି ଉପରେ ରଖିଦେବା। ତ ଯେଉଁଭଳି ଆମେ ଡ୍ରଇଂ କରିଛେ ସେଇଭଳି ଡ୍ରଇଂ କରିଦେବା ପେପର ପେଷ୍ଟରେ। ଆଉ ତାକୁ ଡବଲ୍ ଫୋଲ୍ଡ ମୁଁ କରିକି ଆଣିଛି। ଗୋଟେ ପଟ ଏଇଭଳିଆ ଆମର କ୍ଲୋଜ୍ ବି ରହିଥିବ। ତ ଯେଉଁ ପଟ ଆମର ଖୋଲା ଅଛି ସେଇ ପଟୁ ମୁଁ କଟିଂ କରିନେଉଛି। ତ ଦେଖନ୍ତୁ, ଏବେ ମୁଁ ପେପର ପେଷ୍ଟକୁ ଆଇରନ୍ କରିକି ପ୍ରେସ୍ କରିଦେଲି ଅସ୍ତ୍ର ଦେହରେ। ତାପରେ ତାର ସେଣ୍ଟର ପାର୍ଟ ଆମେ ବାହାର କରିଦେବା। ଇଏ ହେଉଛି ବ୍ଲାଉଜର ମେନ୍ ଫାବ୍ରିକ୍। ତାପରେ ପକାଇଦେବା। ତାକୁ ଆମେ ପ୍ରଥମେ ଅସ୍ତ୍ର ସାହାଯ୍ୟରେ ମେନ୍ ଫେବ୍ରିକକୁ ସିଲେଇ କରିବା। ଏହାର ବି ଆମେ ସେଣ୍ଟର ପାର୍ଟ ବାହାର କରିଦେବା। ଏବେ ଆମେ ଯେଉଁ ପେପର ପେଷ୍ଟ ଆଉ ଲାଇନିଂ ଆଟାଚ୍ କରିଥିଲେ, ତ ତାକୁ ଆମେ ସିଲେଇ କରିବା, ଭିତର ପଟୁ ସିଲେଇ କରିବା। ଦେଖନ୍ତୁ, ପେପର ପେଷ୍ଟ ଉପରେ ଜମା ବି ହେଲେ ସିଲେଇ କରିବାନି। ତ ଆମକୁ ଯଦି ସିଲେଇ କରିବା ପାଇଁ ଅସୁବିଧା ହେଉଛି, ଇନବାଲାନ୍ସ ହେଇଯାଉଛି ଆମ ସେଣ୍ଟର ପାର୍ଟରୁ, ଏଭଳି ପିନ୍ରେ ଆଟାଚ୍ କରିଦେଲେ ଆଉ ଜମା ବି ହେଲେ ଖସିବନି ଆଉ ସିଲେଇ କରିବା ପାଇଁ ବହୁତ ଇଜି ହେବ। ତ ମୁଁ ପ୍ରଥମେ ପିନ୍ରେ ଆଟାଚ୍ କରିନେଉଛି। ଦେଖନ୍ତୁ, ପିନ୍ରେ ଆଟାଚ୍ କରିଦେଲେ ଆମର ସିଲେଇଟା ଏପଟ ସେପଟ ହେବନି। ତ ଆମେ ଅସ୍ତ୍ର ଉପରେ ଉପରେ ହିଁ ସିଲେଇ କରିବା, ପେପର ପେଷ୍ଟ ଉପରେ ସିଲେଇ କରିବାନି। ଆମର ଏବେ ସିଲେଇ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ କଟିଂ କରିଦେବା। କଟିଂ କରିସାରିଲା ପରେ କଇଁଚିରେ ମଝିର କର୍ଣ୍ଣର ଗୁଡ଼ାକୁ ଟିକେ ଟିକେ କଟିଂ କରିଦେବା, ନହେଲେ ନାହିଁ ଆମେ ଯେଉଁ କଟିଂ କରିଛେ ସେଇଟା ଭଲ ଭାବରେ ବାହାରିବନି। ଆଉ ରାଉଣ୍ଡ ସେପ୍ ଯେଉଁଗୁଡ଼ାକ ଅଛି ସେଠି ବି ଟିକେ ଟିକେ କଇଁଚିରେ କଟ୍ ଲଗାଇଦେବା। ଏବେ ତାକୁ ଆମେ ଲେଉଟେଇ ଦେବା। ଆମର ଏଇଭଳିଆ ସେପ୍ ବାହାରି ପଡ଼ିଲା। ତ ତାପରେ ତା ଉପରେ ଉପରେ ଆମେ ଏଭଳି ଚାପ ସିଲେଇ ପକାଇ ନେବା।
ଏଠି ଆମେ ପୁରା ପତଲା ଡୋରି ବନେଇବା। ଯେମିତି ଆମେ ପଛପଟ ଡୋରି କରିବା ପାଇଁ ଡୋରି ବନାଉଛେ, ସେଇ ଟାଇପ୍ର ଡୋରି ଏଠି ପତଲା ଡୋରି ପୁରା ବନେଇବା ଆମକୁ ଡିଜାଇନ୍ ଦେବା ପାଇଁ। ତ ଏଠି ଡୋରି ମୋର ବନିଯାଇଛି। ଡୋରି ବନିଗଲା ପରେ ତାକୁ ଏଇଭଳିଆ କିଛି ଗୋଟେ ସ୍କ୍ରୁ ସାହାଯ୍ୟରେ ବା ଛୁଞ୍ଚି, ବଡ଼ ଛୁଞ୍ଚି ସାହାଯ୍ୟରେ ତାକୁ ଲେଉଟେଇ ନେବା। ଲେଉଟେଇ ନେଇ ସାରିଲା ପରେ ମୁଁ ଏଠି ଡୋରିକୁ ସବୁ ପିସ୍ ପିସ୍ କରି କଟିଂ କରିଦେଇଛି 2.5 ଇଞ୍ଚରେ। ତ ଏଇ ମଝିରେ ମଝିରେ ଆମକୁ ଯେଉଁ ରାଉଣ୍ଡ ସେପ୍ ଆମେ ବନେଇଛେ, ଏଇ ହାଫ୍ ରାଉଣ୍ଡ ବନେଇଛେ, ତାରି ଉପରେ ଉପରେ ଏମିତି ଢେଉ ଭଳିଆ କରିକି ମଝିରେ ମଝିରେ ସିଲେଇ ଦେବା। ଯଦି ଆପଣମାନଙ୍କୁ ଏଇ ଜିନିଷଟା ଟିକେ କଲାବେଳକୁ ଟ୍ରବୁଲ୍ ହୁଏ, ଆଉ କିଛି ନାହିଁ, ତ ସେ ସମୟରେ ଆପଣ ଏଇ ମଝିରେ ମଝିରେ ପିନ୍ ଆଟାଚ୍ କରିଦେବେ। ପିନ୍ ଆଟାଚ୍ କରିଦେଲେ ସିଲେଇବା ପାଇଁ ସୁବିଧା ହୁଏ। ଏଇଠି ଟିକେ ଯେତେବେଳେ ସିଲେଇ କଲାବେଳେ ଛାଡ଼ିଯାଏ, ତ ଆପଣମାନେ ପିନ୍ ଯଦି ଆଟାଚ୍ କରିଦେଉଛନ୍ତି ଆଉ ଅସୁବିଧା ହେବନି। ତ ଦେଖନ୍ତୁ, ମୁଁ ବି ପିନ୍ ଆଟାଚ୍ କରି କରି ଗୋଟେ ଗୋଟେ ମଝିରେ ମଝିରେ ଆକୁ ଏଇଭଳି ସିଲେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡିଜାଇନଟି। ତ ମୁଁ ଦେଖନ୍ତୁ ଏଠି ପିନ୍ ଆଟାଚ୍ କରି କରି ଏଭଳିଆ ସବୁ ରାଉଣ୍ଡରେ ଡୋରିକୁ ଆଟାଚ୍ କରିନେବି ଅର୍ଦ୍ଧଚନ୍ଦ୍ର ଭାବରେ। ଦେଖନ୍ତୁ, ଆମର ରାଉଣ୍ଡ ଏବେ ଆମେ ରାଉଣ୍ଡ ସେପ୍ ଦେଇଦେଲେ। ବର୍ତ୍ତମାନ ମୁଁ ଏଠି ପୋଟଲି ବଟମ୍ ନେଇଛି। ଆମର ଯେଉଁ କର୍ଣ୍ଣର କର୍ଣ୍ଣର ଅଛି, ସେ କର୍ଣ୍ଣର ମଝିରେ ମଝିରେ ଆମେ ଗୋଟେ ଗୋଟେ ପୋଟଲି ବଟମ୍ ଏଇଭଳି ଆଟାଚ୍ କରିନେବା। ତାପରେ ହାଫ୍ ଇଞ୍ଚ ଛାଡ଼ି ଛାଡ଼ି ଏଠି ଆମେ ଏଇଭଳି ରାଉଣ୍ଡ ରାଉଣ୍ଡ ବୁଲେଇ ବୁଲେଇ ଯେଉଁ ପ୍ରକାର ସେପ୍ ଅଛି ଗୋଟେ ଗୋଟେ ସିଲେଇ ପକାଇ ନେବା। ଆମେ ଯେଉଁ ପୋଟଲି ବଟମ୍ ଆଟାଚ୍ କରିଥିଲେ, ପଛପଟକୁ ତାର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ବଳୁଛି ତାକୁ ଭଲ ଭାବେ ସେପ୍ କରିଦେବା, ଆମର ଫିନିସିଂ ଦେଖାଯିବ। ତାପରେ ଆମେ ଯେଉଁ ପେପର ପେଷ୍ଟ ନେଇଥିଲେ, ସେଥିରେ ଯେଉଁ ଆଗପଟ ଆମର ଥିଲା, ବାହାର ପଟ, ସେଗୁଡ଼ାକୁ ଏଇଭଳି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ପଛରେ ମୁଁ ଆକୁ ହେମ୍ ସିଲେଇ ଦେବି। ତାପରେ ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ତଳ ପଟେ ଆମେ ଏଇଭଳି ପଟି ଆଟାଚ୍ କରିନେବା। ମୁଁ ପ୍ଲିଟ୍ ଆଗରୁ ପକାଇ ନେଇଥିଲି ପଛପଟରେ। ତ ଏବେ ଆମର ବ୍ୟାକ୍ ସାଇଡ଼୍ ଡିଜାଇନ୍ ପୁରାପୁରି କମ୍ପ୍ଲିଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଡିଜାଇନଟି ବହୁତ ଭଲ ଲାଗିଥିବ, ଆପଣ ବି ବହୁତ କିଛି ଶିକ୍ଷା କରିପାରିଥିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।